ସୁକିନ୍ଦା ସହର ଜାମୁପଶି ଛକ ନିକଟରେ ଅଭାବନୀୟ ଘଟଣା। ପରିତ୍ୟକ୍ତ ଅବସ୍ଥାରେ ମିଳିଲା ମୃତଦେହ। ଜାମୁପଶି ସ୍ଥିତ ସେନାପତି କ୍ଲିନିକ୍ ପାଖରେ ଅଜଣା ଯୁବକଙ୍କ ମୃତଦେହ ମିଳିଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର କିପରି ଭାବରେ ମୃତ୍ୟୁ ଘଟିଛି ସେ ନେଇ ଅସ୍ପଷ୍ଟ ରହିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ସେହି ବ୍ୟକ୍ତି ଜଣକ ମାନସିକ ବିକୃତ ଥିବା ସ୍ଥଳେ ସେ ଆଖପାଖରେ ବୁଲି ମାଗିକରି ଖାଇ ଚଳୁଥିଲେ। ତେବେ ଲକଡାଉନ ପରିସ୍ଥିତିରେ ଭୋକରେ ଆଉଟପାଉଟ ହୋଇ ତାଙ୍କର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାନସିକ ବିକୃତଙ୍କ ଥଇଥାନ ନିମନ୍ତେ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ତାହାର ସୁଫଳ ପାଇବାରୁ ହେଉଛନ୍ତି ବଞ୍ଚିତ। ସ୍ଥାନୀୟ ଅଞ୍ଚଳରେ ଏହି ଗୋଟିଏ କଥା ହେଉଛି ଚର୍ଚ୍ଚା ଆଲୋଚନା। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.